ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଆସିଗଲା ବ୍ରେକିଂ ଖବର। ଦଶମବୋଡପରୀକ୍ଷାକୁ ନେଇ ଏବେ ପିଲାମାନଙ୍କ ମଧ୍ୟରେ ବଢ଼ୁଛି ଚିନ୍ତା। ତ ଦର୍ଶକ ବନ୍ଧୁ, କାରଣ ଚର୍ଚ୍ଚା ଚାଲିଛି ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅର୍ଥାତ MCQ ଦଶମବୋଡପରୀକ୍ଷାରୁ ହଟିପାରେ। କରୋନା ସମୟରେ ପିଲାମାନଙ୍କ ସୁବିଧା ପାଇଁ MCQ ପ୍ରଣାଳୀ ଅଣାଯାଇଥିଲା। ଏହାରେ ପିଲାମାନେ କମ୍ ଲେଖି ବି ଅଧିକ ମାର୍କ ପାଉଥିଲେ। କିନ୍ତୁ ଏବେ ପରିସ୍ଥିତି ସାଧାରଣ ହେବା ପରେ ବୋର୍ଡ ପକ୍ଷରୁ ପୁଣି ପୁରୁଣା ଧାରାର ପ୍ରଶ୍ନପତ୍ର ଆଣିବା ପାଇଁ ନେଇ ଚିନ୍ତା ଭାବନା ହେଉଛି। ଯଦି MCQ ହଟିଯାଏ, ତେବେ ପିଲାମାନଙ୍କୁ ଅଧିକ ଲେଖିବାକୁ ପଡ଼ିବ। ବର୍ଣ୍ଣନାତ୍ମକ ପ୍ରଶ୍ନରେ ଗଭୀର ତୟାରୀ କରିବାକୁ ହେବ। ସମୟ ପରିଚାଳନା ଅଧିକ କଠିନ ହେବ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଉଭୟ ଚିନ୍ତିତ। ତଥାପି ଏପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଛାତ୍ରଛାତ୍ରୀମାନେ ଗସିପରେ ଧ୍ୟାନ ନ ଦେଇ ସମସ୍ତ ପ୍ରକାର ପ୍ରଶ୍ନ ପାଇଁ ତୟାର ରଖିବାକୁ ପରାମର୍ଶ ଦିଆଯାଉଛି। ଦଶମବୋଡପରୀକ୍ଷାରେ ଯଦି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅର୍ଥାତ MCQ ସତ୍ୟ ସତ୍ୟ ହଟିଯାଏ, ତେବେ ପିଲାମାନଙ୍କ ପଢ଼ା ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଆସିବ। ପୁସ୍ତକର ସମସ୍ତ ଅଧ୍ୟାୟ ଭଲ ଭାବେ ପଢ଼ିବା ସହିତ ଉତ୍ତର ଲେଖିବା ଅଭ୍ୟାସ ଅତ୍ୟନ୍ତ ଜରୁରୀ ହେବ। ଶିକ୍ଷକମାନେ କହୁଛନ୍ତି, MCQ ଉପରେ ନିର୍ଭର କରୁଥିବା ପିଲାମାନେ ଏବେ ଥିକ୍ ଲଙ୍ଗ ଏବଂ ସର୍ଟ ଆନ୍ସରର ପ୍ରଶ୍ନରେ ଅଭ୍ୟାସ କରିବା ଦରକାର। ବିଶେଷ କରି ଓଡ଼ିଆ, ଇଂରାଜୀ, ସାଇନ୍ସ ଓ ସୋସିଆଲ ସାଇନ୍ସ ବିଷୟରେ ବ୍ୟାଖ୍ୟାତ୍ମକ ପ୍ରଶ୍ନ ଅଧିକ ଆସିପାରେ। ଅଭିଭାବକମାନେ ମଧ୍ୟ କହୁଛନ୍ତି, ହଠାତ୍ ନିୟମ ବଦଳିଲେ ପିଲାମାନେ ମାନସିକ ଚାପରେ ପଡ଼ିପାରନ୍ତି। ସେଥିପାଇଁ ବୋର୍ଡ ପକ୍ଷରୁ ସ୍ପଷ୍ଟ ଘୋଷଣା ଆସିବା ଅତ୍ୟନ୍ତ ଆବଶ୍ୟକୀୟ। ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ଏହି ବର୍ଷ ହିଁ MCQ ହଟିବ ନା ପରବର୍ତ୍ତୀ ବର୍ଷରୁ? ପ୍ରଶ୍ନପତ୍ରର ପ୍ୟାଟର୍ନ କେତେ ପରିବର୍ତ୍ତନ ହେବ? ଏହାର ଉତ୍ତର ପାଇଁ ସମସ୍ତଙ୍କ ନଜର ବୋର୍ଡ ଅଧିକାରୀଙ୍କ ସୂଚନା ଉପରେ ରହିଛି। ସେଥିପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ପରବର୍ତ୍ତୀ ଖବର ଜାଣିବା ପାଇଁ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।